ଏଇ ତ ସେଇ ଗ୍ରୀଷ୍ମ ନିର୍ଜନ ଜଙ୍ଗଲ ସ୍ଥାନ। ଏଇଠି ମୁଁ ପରମ ପୁରୁଷ ନାରାୟଣକୁ କରିବି ଆରାଧନା। ହେ ପ୍ରଭୁ ନାରାୟଣ, କେତେ ଯେ ପରିଜ୍ଞାନ ବିନାଶୀର। ପ୍ରଭୁ, ଥରେ ମାତ୍ର ଦେଖା ଦିଅ ପ୍ରଭୁ। ସ୍ୱୟଂ ନାରାୟଣଙ୍କୁ କରିବା ଆରାଧନା।
ତା ପୂର୍ବରୁ ଏଇ ଝରଣା କିଛି ଜଳ ଆସିବା।
ହେ ପ୍ରଭୁ ନାରାୟଣ, କେତେ ଯେ କନ୍ଦେଇ କନ୍ଦେଇ ମାରିବ। ପ୍ରଭୁ, ଫଳ ମୂଳରେ ହରିଣ ସନ୍ତୁଷ୍ଟ। ଥରୁଟିଏ ଦେଖା ଦିଅ ପ୍ରଭୁ, ଥରୁଟିଏ ଦେଖା ଦିଅ। ସଖୀ, ସଖୀ, ଚାଲୁନ ଆମେ ସଭିଏଁ ମିଶି ଏ ବିଷ୍ଣୁ ମନ୍ଦିରରେ ଭଜନ କୀର୍ତ୍ତନ।
ବସୁଛି ମୁଁ ତୁଳସୀ ଗଛ ମୂଳେ ଶୋଉଛି ଠାକୁର ଘରେ।
ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ଆହେ ଦୀନ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ। ସବୁ କାଢ଼ି ନେଇ କାକର ସଜାଇ, ସବୁ କାଢ଼ି ନେଇ କାକର ସଜାଇ, ଶ୍ରୀଚରଣେ ସ୍ଥାନ ଦିଅ।
ମତେ ଆପଣାର କରିନିଅ। ଆଜି ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଗର୍ବ ଅଭିମାନ ହିଂସା ସ୍ୱଭାବ ସବୁ କାଢ଼ି ଦିଅ ମତେ ସ୍ଥାନ। ଗର୍ବ ଅଭିମାନ ହିଂସା ସ୍ୱଭାବ ସବୁ କାଢ଼ି ଦିଅ ମତେ ସ୍ଥାନ। ଧନ ଜନ ପଦ, ଧନ ଜନ ପଦ କାମନା ଗୌରବ ନିଅ ହେ କାଢ଼ି ନିଅ, ମତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ। ଆହି ହୃଦୟନାଥ ଭାବୁଛନ୍ତି ପର, ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର। ଆହି ହୃଦୟନାଥ ଭାବୁଛନ୍ତି ପର, ପରାଣ ବନ୍ଧୁ ନୁହେଁ ମୁଁ ଅନ୍ୟର। ହାସେ ଅଭିରାମ, ହାସେ ଅଭିରାମ ଦକ୍ଷିଣା ସିନ୍ଧୁ, ହାସେ ଅବିରାମ ଦକ୍ଷିଣା ସିନ୍ଧୁ, ପଦ୍ମପାଦେ ସ୍ଥାନ ଦିଅ, ମତେ ଆପଣାର କରିନିଅ। ଆହି ଦୀନ ବାନ୍ଧବ, ମତେ ଆପଣାର କରିନିଅ, ମତେ ଆପଣାର କରିନିଅ।
ଏଇ କଳିର ମଧ୍ୟରେ କିଏ ସେ କରୁଅଛି ବିଷ୍ଣୁ ନାରାୟଣଙ୍କୁ କଠୋର ତପସ୍ୟା? ଜୟ ଜୟ ଦେଖେ ମହି, କିଏ ସେ କରୁଅଛି ବିଷ୍ଣୁ ନାରାୟଣକୁ କଠୋର ତପସ୍ୟା?
କୋମଳାଙ୍ଗିନୀ, ଷୋଡ଼ଶୀ ବୟସୀ, ପୂର୍ଣ୍ଣ ଯୌବନକୁ ଅଙ୍ଗେ କରି ଅବରଣ, କହ ପାଇଁ କରୁଛ ଏ ରଥି? କହ ଦୁଲ୍ହଣୀ, ତୁମେ କେଉଁ ବଂଶର ଜନ୍ମ ଅଟଇ ତୁମର? ଦେଇଦେବ ପୂର୍ଣ୍ଣ ପରିଚୟ, ସନ୍ଦେହ ଦୂର କର ମନ।
ହେ ବୀର, ଲଙ୍କରୀ କୁମାର ନାମଟି କୌଶଧାର୍ଯ୍ୟ, ତାଙ୍କ ଔରସୁ ହୋଇଅଛି ଜନ୍ମ। ନାମ ମୋର ବେଦମତୀ। ପିତୃହତ୍ୟା ନାରୀ ମୁଇଁ, ନାଇଁ କି ଭରସା, ସ୍ୱୟଂ ବିଷ୍ଣୁଙ୍କ ଅଭିଳାଷେ କରୁଅଛି କଠୋର ତପସ୍ୟା। ହେ ବୀର, ଆପଣ ଆପଣଙ୍କ ପରିଚୟ।
ମୋରି ପରିଚୟ?
ଆପଣଙ୍କ ପରିଚୟ।
ନିଶ୍ଚୟ ଦେବୀଙ୍କ ଶଶି ହସିନୀ, ମୋର ପୂର୍ଣ୍ଣ ପରିଚୟ ହେଉଛି ବିସର୍ପ ଋଷିଙ୍କ ପୁତ୍ର ମୁହିଁ। ନାମ ଅଟେ ମୋର ଦର୍ପାନ୍ଧ ଦଶାନନ, ମହିକ ରାବଣେଶ୍ୱର, ଏଇ ବିଧାତାର ଚତୁର୍ଥ ସନ୍ତାନ। ଲଭିଅଛି ଗୋ ମୁହିଁ ଦିଗ୍ବିଜୟୀର ଶକ୍ତି।
ହେଲେ ବୀର, ଏଟାକୁ କାହିଁକି ଆସିଛ? ଆସିବାର ଅଭିପ୍ରାୟ?
ନିଶ୍ଚୟ କହିବି ପ୍ରୀତି ହସିନୀ, ଏଟାକୁ ଆସିବାର ଅଭିପ୍ରାୟ ହେଉଛି, ବର୍ତ୍ତମାନ ମୁଁ ଏଇ ବ୍ରହ୍ମାଙ୍କ ଠାରୁ ବରପ୍ରାପ୍ତ ପାଇଅଛି, ଆଉ ଘେରି ବୁଲୁଥିଲେ ଏଇ ଅରଣ୍ୟ ମଧ୍ୟରେ ଦେଖି ଏକ ସନ୍ନ୍ୟାସୀ ସୁନ୍ଦରୀ ଏଇ ହିମାଦ୍ରି ଚୂଡ଼ ମଧ୍ୟରେ ପହଞ୍ଚିଛି ତମରି ସମ୍ମୁଖରେ ଏଇ ଦର୍ପାନ୍ଧ ଦଶାନନ। ଆଉ ଦେଖି ନାହିଁ କେବେ ତୁମ ଭଳି ସୌନ୍ଦର୍ଯ୍ୟ ନାରୀ, ଆଉ ତମ ସୌନ୍ଦର୍ଯ୍ୟ ଆଗରେ ଏକ ମନ୍ଦୋଦରୀ କାହିଁକି ବା, ହରପ୍ରିୟ ଗୌରୀ ମଧ୍ୟ ନ ହୋଇବେ ସୁନ୍ଦରୀ ସୁନ୍ଦରୀ। ଏହି ଦର୍ପାନ୍ଧ ଦଶାନନର ଲୋଭିଲା ମନ। ହେଲେ ପ୍ରୀତି ହସିନୀ, କେଉଁ ନାରାୟଣକୁ ଦେଖିଛ କି?
ଚୁପ୍ କର ପାପୀ, କାହା ଭଳି କହୁଛ ଏ କୁବାକ୍ୟ? ସ୍ୱୟଂ ନାରାୟଣ ନିମନ୍ତେ କରୁଛି କଠୋର ତପସ୍ୟା।
ମନେ ରକ୍ଷସୀ ହସିନୀ, ବିଧାତା ଗଢ଼ିଛି ସହଜେ ତୁମ୍ଭକୁ ନାରୀ ଜନ୍ମ ଦେଇ, ଆଉ ଭୋଗ ବିଳାସର ଜୀବନକୁ ନ କର ଗୋ ହରଣ। ଥରୁଟିଏ ମାତ୍ର ଚାହିଁ ଦେଖ ମତେ, ଆଉ ପଦେ ପଦେ ଦେଇବର ମୂଲ୍ୟ ଭୋଗ କର ରାଜ ଐଶ୍ୱର୍ଯ୍ୟ ଶକ୍ତିକୁ ମୋହର।
ଚୁପ୍ କର, କାହା ଭଳି କହୁଛ ଏ କୁବାକ୍ୟ? ଚାଲିଯା ମୋ ସମ୍ମୁଖରୁ, ନଚେତ୍ ଏଇ ସତୀ ବେଦମତୀ ହସ୍ତେ ତୁ ପାଇବୁ ଉପଯୁକ୍ତ ଶାସ୍ତି। ହଁ, ପାଇବୁ ତୁ ଉପଯୁକ୍ତ ଶାସ୍ତି।
ଶାସ୍ତି ପୁଣି ପାଇବା ଏ ଦର୍ପ ନା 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 ନା, ଏହା ତୋର ମନର ଧାରଣା ଗୋ ଶଶି ହାସିନୀ। କହ କହରେ ପ୍ରୀତି ହସିନୀ, କାହାଠାରୁ ଶିଖିବେ ତାତ୍ସଲ୍ୟ କୁବାକ୍ୟ? ଯଦି ବାକ୍ୟରେ ନ ହେବ ସ୍ୱୀକୃତ, ତାହେଲେ ବଳାତ୍କାର କରି ହସ୍ତେ ଘେନିଯିବି କନକ ଲଙ୍କାପୁରକୁ।
ଚୁପ୍ କର ପାପୀ। ଧିକ ଧିକ ତୋର ପୁରୁଷ ବିକ୍ରମ, ଶତଧିକ ତୋର ରାକ୍ଷସ କୁଳେ ଜନ୍ମ। ସ୍ୱୟଂ ନାରାୟଣଙ୍କ ନିମନ୍ତେ କରୁଛି କଠୋର ତପସ୍ୟା। ଅନ୍ୟ ପୁରୁଷର ମୁଖ ଦେଖିବା ମୋ ପାଇଁ ପାପ। ହେ ବୀର, ଭଲ କଥା ଯଦି ତୁ ଚାଲିଯା ମୋ ସମ୍ମୁଖରୁ ମୋହର, ନଚେତ୍
ଆଉ ତୁମେ ଗୋଟେ ହେଉଛ ବିଦ୍ରୋହ ଦରାରୀ, କିପରି ଏଇ ଦର୍ପଣ ଶୟନକୁ ଦେବ ଅଭିଶାପ? ନା, ଏ ତୁମ ମନର କଳ୍ପନା ଗୋ ଶଶି ହସି। ଆଉ କଣ କହୁଛ ସତୀ? ସତ୍ୟରତ୍ନ ଯୁବତୀର ମହ ମହ ବାସ୍ନା ଆଉ ମୋ ମନ ଦେହ ଭିତରେ ରୋମାଞ୍ଚକର ଭରି ଯାଉଅଛି, ସତେ ଯେପରି ଜଣାପଡୁଛି ତୋର ଏଇ ନୀଳ ନୀଳ ଆଖି ଦୁଇଟାରୁ ସାତ ସମୁଦ୍ର ତେର ନଈର ଲହଡ଼ି ମାରୁଛି, ଆଉ ତୋର ଏଇ ଅଧଲଙ୍ଗଳ ଦେହ ଉପରେ ପଡୁଥିବା କେଶ। କଣ କହିଲ ଶଶି ହସିନି? ଏଇ ସ୍ଥାନ ଛାଡି ପରିତ୍ୟାଗ କରି ଚାଲିଯିବି ମୋର ଗନ୍ତବ୍ୟ ପଥରେ। ହୋ ହୋ, ନିଶ୍ଚୟ ଏଇ ସ୍ଥାନ ଛାଡି ପରିତ୍ୟାଗ କରି ଚାଲିଯିବି ମୁହିଁ ମୋର ଗନ୍ତବ୍ୟ ପଥରେ। ହେଲେ ଯିବ ପୂର୍ବରୁ ତୋର ଏଇ ସକମଳ ଅଙ୍ଗକୁ ଥରେ ମାତ୍ର ରଙ୍ଗୀନ କରି ଛାଡି ଚାଲିଯିବି ତତେ। ହଁ ହଁ, ତୋର ଏଇ ଯୌବନ ଶରୀର ମଧ୍ୟରେ ଆଙ୍କିଦେବି ମୁହିଁ ଚୁମ୍ବନର ଦାଗ। ଆସ ଆସ ରେ ଶଶି ହସିନି, ଆସ।
ରକ୍ଷା କର, ପ୍ରଭୁ, ରକ୍ଷା କର ମତେ।
ದಶಕಂಠ ರಾವಣ. ನಾನು ಚತುರ್ದಶಕ ಭುವನ ಭಯಂಕರನಾದ ಲಂಕೇಶ್ವರ ದಶಕಂಠ ರಾವಣ.
ରକ୍ଷା କର ନାରାୟଣ।